କହୁଛି ଯୋଉଠି ଧରିଛି। ହ୍ୟାଲୋ, ଫୋନ୍ ଆଇଲାଣି କୋଉଠି? 2023ର ଲାଷ୍ଟ ଭିଡିଓ, ଲାଷ୍ଟ ଫଟୋ ଆଜି ସବୁ। 31 ଡିସେମ୍ବର ଆଜି ସରିଲା।
ଭିଡିଓ।
Happy New Year.
ଆଉ ଆମେ ଆଉ ଭିଡିଓ କରିବୁନୁ, ସୋ ବାଏ। ଆଉ ଆର ବର୍ଷ ଯାଇ ଦେଖା ହବା, କାହିଁକିନା ଗୋଟେ ବର୍ଷ ମମି ଟିକେ ରେଷ୍ଟ କରିବ, ତ ବାଏ।
ହଁ, ଗାଡ଼ି ଆଉଛି।
ଆଉ ମୋ ଝିଅ ପିନ୍ଧିଛି ମମିର ଡ୍ରେସ୍। 2023କୁ ବାଏ ବାଏ କରିବାକୁ ଆମେ ଯାଉଛୁ। ଆଜି ହେଉଛି ଲାଷ୍ଟ ଡେ, 2023 ବର୍ଷର ଲାଷ୍ଟ ଦିନ। ତ ଆମେମାନେ ଯାଉଛୁ। ମୁଁ ପୁରା ମାନେ ଲାଷ୍ଟକୁ ମୋର ପୁରା କାଶ ହେଇଗଲା। କାଶି କାଶିକି ନୟାନ୍ତ, ମୋ ତଣ୍ଟି ଟିକେ ବସିଯାଇଛି। ମୋଟା ବୟସ। ଗାଡ଼ି ଆସିଗଲାଣି, ଚାଲ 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 ଚାଲ। ଆସିଲା ପରେ କଥା।
ରିଷିକି ଦେଖନ୍ତୁ, ରିଷି କେମିତି ବସି, ମୁଁ କେମିତି କରୁଛି ଦେଖ।
ସତେ କି ବଡ଼ ପିଲାଟେ ଅଫିସ ଯାଉଛି।
ରିଷି ପୁରା ରେଡି ହେଇକିରି ତାର। ସିଏ କହିଲା, ସମସ୍ତେ ଗୋଟେ ସିଟ୍ ନେବେ, ମୁଁ ବସିବିନି। ଓ ବାପା, ଅନଉନି କାହାକୁ ପୁରା।
କୁଆଡ଼େ ଯାଉଛୁ?
ରିଷିର ଦିଦି ସେଠି, ରିଷିର ମମି, ରିଷିର ମା। ଚାଲିଲୁ ଆମେ ସବୁ 31st ପଳେଇବାକୁ।
ପୁଅ।
ଜାଣିଲୁ କି?
ପାର୍ଟି କରିବାକୁ ଯାଉଛୁ।
ଓଲୋ ବାପା ଲୋ, କିଛି ହଲୁନି। ସେ ତାର ଗାଡ଼ିରେ ବଇଛି ବା, ଚେୟାର ଗାଡ଼ି ହଲୁଛି।
ତ ଆମେ ଆସିକି ହୋଟେଲ ନ୍ୟୁ ମ୍ୟାରିଅନରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ କେତେ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି ସେପଟରେ। ସେପଟରେ ପାର୍ଟି ହେଉଛି, ହେଲେ ଆମେ ଯିବୁ ଏପଟ ପାର୍ଟିକୁ। ଏମାନେ ଆସୁ ଆସୁ ଥକିଗଲେ, ବସି ପଡ଼ିଲେ। ଇଏ ଆସୁ ଆସୁ ମୋ ଝିଅ ଫଳ ତୋଳିଲାଣି। ହଁ, ସାନ୍ଟା କେକ୍, ଇ ସାନ୍ଟା କେକ୍, ସାନ୍ଟାର କେକ୍ ସେଠି ଏଇଠୁ ସବୁ ନେଇଥିବେ। ଆଉ ଏଠି ରହିଲା ସାନ୍ଟା, ପେମ୍ ପେମ୍ ବଜାଉଛି। ମୋ ଝିଅ ଗଲା ପୁଣି ଫଳ ତୋଳିଲା, ଫଳ ଆଣିନି। ମୋ ପୁଅ ଦୁଷ୍ଟାମି ଷ୍ଟାର୍ଟ କରିଦେବ। ଯେମିତି ଆମେ ଖାଇବୁ ବସିବୁ, ମୋ ପୁଅ ଦୁଷ୍ଟାମି ଷ୍ଟାର୍ଟ କରିଦେବ।
ପିସା।
ଏଠି ବି ଗୋଟେ ପାର୍ଟି ହେଉଛି ଲନ୍ରେ। ଆମେମାନେ ଚାଲି ଆସିଲୁ ଟିକେ ବ୍ଲଗ୍ରେ ଦେଖେଇ ଦେବା ପାଇଁକା। ସୁଇମିଂ ପୁଲ୍ ସାଇଡ଼୍ରେ ହେଉଛି। ରିଷି ଆସିଗଲା ଦେଖିବାକୁ। ଫଟୋ ଉଠା। ତ ସାଙ୍ଗମାନେ, ନ୍ୟୁ ଇୟର୍ ପାଇଁ ହୋଟେଲ ବହୁତ ବଢ଼ିଆ ଡେକୋରେସନ୍ ସବୁ ହେଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଥିଲା, ମାନେ ଗୀତ ଏଠି ଗାଉଥିଲେ, ମାହୋଲ ବଢ଼ିଆ ହେଇଥିଲା। ଆଉ ଏଠି ତ ବେଶୀ ଆପଣଙ୍କ ସହିତ ମୁଁ କଥା ହେଇପାରିବିନି, କାହିଁକିନା ଖାଇବା ପିଇବା, ଏନ୍ଜୟ କରିବା, ଗୀତ ଶୁଣିବା, ମଜାମସ୍ତି କରିବା, ଫଟୋ ବଗେରା ନେବା। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍, ବେଲୁନ୍ସ ବଗେରା ଲାଗିଛି। ଆଉ କୁହୁ ତାର ତ ଏଇଠିକି ଆସେ ପ୍ରାୟ ଟାଇମ୍, ତାର ଏମିତି ଘର ପରିକା। ଆଉ ରିଷି ତ ନୂଆ ନୂଆ। ଆଉ ତାପରେ ଦେଖନ୍ତୁ ମ୍ୟାଡ଼ାମ୍ ଆଉ ସମସ୍ତେ ଆସିଛନ୍ତି, ବହୁତ ଜଣ ଆସିଥିଲେ। ତ ଆଜି ଆମର ପାର୍ଟିଟା ହେଉଛି ନ୍ୟୁ ମ୍ୟାରିଅନ୍ 31st night celebration ଆମର ଏଇଠି ଅଛି। ତ ଏଇଠି ଆସିଗଲା ଆମର ସ୍ନାକ୍ସ ପ୍ରଥମେ। ଏଇଟା ଦେଖନ୍ତୁ, ପିଆଜ ପାଖୁଡ଼ା ଗୁଡ଼ା ହେଇକିରି ଗୋଟେ ତା ଭିତରେ ରହିଛି ଚିକେନ୍।
ଚିକେନର ସ୍ନାକ୍ସ। ମୋର ତ ସଣ୍ଡେ, ମୁଁ ଭେଜ୍ ଖାଇବି, ଝିଅ ତାର ନନଭେଜ୍ ଖାଇବ। ଏଇଟା ପନିର ରୋଲ୍ ଅଛି। ଏଇଟାକୁ ଆମେ ଦେଖିବା ଭିତରଟା କେମିତି ଅଛି। ଉପରେ ପିଆଜ ପାଖୁଡ଼ା ଗୁଡ଼ା ହେଇଛି, ଭିତରେ ରହିଛି ଚିକେନ୍। ଦେଖନ୍ତୁ, ମିନ୍ସ ଚିକେନ୍ ଏଇଟା। ଚିକେନଟା ମିନ୍ସ ହେଇକିରି ଆମର କେମିତି ହେଇଛି କେମିତି ଦେଖନ୍ତୁ ଆଇଟମଟା। ହଁ, ମୁଁ ତ ଚାଖି ପାରିଲିନି, ଆଉ ମୁଁ କ'ଣ କରିବି? ମୋର ଧରା ଦିଆହେଲା ପନିର ରୋଲ୍। ତ ମୋର ପନିର ରୋଲ୍ ଆଉ ଚଟଣି। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମମାନଙ୍କ ସହିତ। ଆପଣମାନେ କ'ଣ କ'ଣ କଲେ 31st ନାଇଟ୍ରେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ବ୍ଲଗ୍ଟି ପୁରା ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ନିଶ୍ଚୟ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହାପି ନ୍ୟୁ ଇୟର୍। ଦେଖନ୍ତୁ, ମା ପୁଅ ସେପଟେ ପନିର ରୋଲ୍ ଦେବେ। ତ ଏଠି କ'ଣ କଲୁ ନା, ରିଷି ପାଇଁକା ଫାଇନାଲି ଆମେ ବେବି ଚେୟାର, ହାଇ ଚେୟାରଟା ମଗେଇଦେଲୁ। ସେଇଟା ତ ଥାଏ ସବୁ ହୋଟେଲ ମାନଙ୍କରେ। ତ ଆମେ ଏଇଟା କହିଲୁ, ଏଇଟା ଟିକେ ନେଇ ଆସନ୍ତୁ, ସେଟ୍ କରିଦିଅନ୍ତୁ। ତ ସେ ନେଇ ଆସିଲେ। ତାକୁ ଆମେ ରିଷିକୁ ବସେଇଦେଲୁ। କେତେ ସମୟ ଆଉ ଦେଇ ତାକୁ କୋଳରେ ଧରିବ, ହାତ ଫାତ କାଟିବ ଯାହାହେଲେ ବି। ଅପସନ୍ରେ କେତେବେଳେ କୋଳକୁ ଆସିବ, କେତେବେଳେ ହାଇ ଚେୟାରରେ ବସିବ, ଏମିତି କରିକିରି ବସେଇଦେଲୁ ତାକୁ। ଦେଖନ୍ତୁ, ଆଉ ଥରେ ଆସିଥିଲା ମଧ୍ୟ, ସେଇଠି ବସିଥିଲା। ହେଲେ ସେ ତ ପ୍ରବଳ ଦୁଷ୍ଟ, ସେ କେଉଁଠି ହାଇ ଚେୟାରରେ ଠିକ୍ସେ ରହିବ? କିଛି ସମୟ ରହିଛି, 5-10 ମିନିଟ୍ ରହିଛି, ମୁଁ ଠିଆ ହେବି, ଓହ୍ଲେଇବି, ଏମିତି ଏମିତି ହେଇକି ଦେଇ କୋଳକୁ ପୁଣି ଥରେ ଆସିଥିଲା। କିନ୍ତୁ ବଢ଼ିଆ ଲାଗୁଥିଲା ତାକୁ ସେପଟେ ଦେଖି, ତାକୁ ଦେଖି। ମାନେ ମୋ ପୁଅ ଥିଲା ଯେମିତିକି ମେନ୍ ଆଟ୍ରାକ୍ସନ୍, ଚାର ଚାନ୍ଦ ଲଗେଇଦେଲା ଆଉ ମୋ ପୁଅ। ଆଉ ସେଇଭଳିଆ ହିଁ ଖୁସି ଲାଗୁଥିଲା ତାକୁ ଦେଖି ଦେଖି ବେଶୀ। ତ ୟା ଭିତରେ ଆମର ଶୀତ ଦିନର, ମୋତେ ହୋଟେଲ ଆସିଲେ ଶୀତ ଦିନ ମାନଙ୍କରେ ମେନ୍ ଫେଭରେଟ୍ ଜିନିଷ ମୋର ହେଉଛି ସୁପ୍। ତ ମୋର ଫେଭରେଟ୍ ହେଉଛି, ମାନେ ସବୁଠୁ ବେଷ୍ଟ ହେଉଛି ସୁପ୍। ମୋତେ ସେଇଟା ହିଁ ଥିଲେ ମୋତେ ସବୁ ଭଲ ଲାଗେ। ତ ଗୋଟେ ମଞ୍ଚାଓ ସୁପ୍ ମୁଁ ଖାଇଲି, ଝିଅ ତାର ଚିକେନ୍, ତାର ଗୋଟେ ସ୍ନାକ୍ସ ପୁଣି ଆସିଲା। ତାର ତ ନନଭେଜ୍, ଆଉ କୁହୁର ସବୁ ନନଭେଜ୍ ଆଜି ଏନ୍ଜୟ କରିବ। ମୋର ତ ସଣ୍ଡେ ଥିଲା, ମୁଁ ଆଉ ନନଭେଜ୍ ଏନ୍ଜୟ କରିନି, ଦୁଃଖ ଲାଗୁଥିଲା। ତ ଏପଟରେ ମୋର ମଞ୍ଚାଓ ସୁପ୍ ଆସିଗଲା ଗରମା ଗରମ। ଶୀତ ଦିନରେ ମୁଁ ଯେବେ ବି ରେଷ୍ଟୁରାଣ୍ଟ ଯାଏ, ଯେଉଁ ବର୍ଷ ବି, ତ ମୋତେ ସବୁଠୁ ବେଷ୍ଟ ହେଉଛି ଅପସନ୍ ସୁପ୍। ସେଇଟାକୁ ମୁଁ ବହୁତ ଏନ୍ଜୟ କରେ। ଏଇଟା ମଞ୍ଚାଓ ସୁପ୍ ଥିଲା ଆଉ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା ଏଇ ସୁପ୍ଟା। ଏଠି କ୍ରଞ୍ଚି କ୍ରଞ୍ଚି ଭେଜିସ୍, ତା ସହିତ କ୍ରଞ୍ଚି ଆମର ମଞ୍ଚାଓ ନୁଡ଼ୁଲଟା, ଯେଉଁ କ୍ରଞ୍ଚି ନୁଡ଼ୁଲଟା ବଢ଼ିଆ ଥିଲା। କୁହୁର ସୁପ୍ ଆସିନଥିଲା। କୁହୁ କହିଲା, "ମାମା, ଦେ ଚାଖିବି।" ମୁଁ କହିଲି, "ନା, ତୋର ନନଭେଜ୍ ପାର୍ଟି, ମୁଁ ତୋତେ ଚଖେଇବିନି।" ସେପଟେ ରିଷି କ'ଣ କଲା ନା, ଗୋଟେ ଗୋଟେ ଯେଉଁ ଆମର କ୍ରଞ୍ଚି ନୁଡ଼ଲ୍ସ, ସେଇଗୁଡ଼ାକ ଟକ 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 କରୁଥିଲା, ଗୋଟେ ଗୋଟେ ତା ପାଟିକି ଦେଲେ। ଏମିତି ଟିକେ ଟିକେ କ'ଣ ଖାଉଥିଲା। ନୁହେଁ ଯେ କିଛି ଆମେ ତାକୁ ଦେଇନୁ, ମାନେ ଯେଉଁଟା ଦେଇ ହେବ ପସିବୁଲ୍ ତାକୁ ଆମେ ଦେଇଛୁ। ତ ମୁଁ ଲାଗିଗଲି ସୁପ୍କୁ ଏନ୍ଜୟ କରିବାରେ। କିଛି ବି ସସ୍ ଫସ୍, ମୋତେ ପ୍ଲେନ୍ ସୁପ୍ ହିଁ ଭଲ ଲାଗେ, କିଛି ସସ୍ ଫସ୍ ନ ଦେଇକିରି। ଶୀତ ରେଷ୍ଟୁରାଣ୍ଟରେ ହିଁ ବେଶୀ ହେଉଥିଲା। ଆମେ ତ ବାକିରେ କାରରେ ଗଲୁ, କାରରେ ଆସିଲୁ। ତ ଏଠି ଦେଖନ୍ତୁ, ଫାଇନାଲି ଆସିଲା କୁହୁର ସୁପ୍, ଚିକେନ୍ ସୁପ୍ଟା ଆସିଲା। କୁହୁର ଚିକେନ୍ ଆଉ କର୍ନ, ସୁଇଟ୍ କର୍ନ, ଚିକେନ୍ ଆଉ ସୁଇଟ୍ କର୍ନ ସୁପ୍ ଆସିଲା ତାର। ସେ ତାର soya sauce, chilli sauce, tomato sauce ସବୁ ପକେଇ ଘାଣ୍ଟ କରିବ, ତାପରେ ତାକୁ ସେ ସୁଡ଼ୁ ସୁଡ଼ୁ କରିବ। ତ ଆମର ଏମିତି ରହିଲା ଇଭିନିଂଟା, 31st ଇଭିନିଂଟା ବହୁତ ହି ମଜାଦାର। ପୁଅ ପୁରା ଦୁଷ୍ଟାମି କରୁଛି, ବହୁତ ଦୁଷ୍ଟାମି। ସେ ପ୍ଲାନ୍ କରିଛି ଯେ ମୁଁ ଏମାନଙ୍କୁ ଏନ୍ଜୟ କରିବାକୁ ଦେବିନି, ବଟ୍ ଆମେ ସେମିତି ଏନ୍ଜୟ କରୁଛୁ। ଆଉ ଆମେ ଆଉ କେତେ ତାକୁ ଜଗି ବସିବୁ? ତାକୁ ଧରିକି ଚାଲି ଆସିଲୁ ଘୋଡ଼େଇ ବୋଡ଼େଇ ହେଇକି, ସ୍ୱେଟର ଫେଟର ପିନ୍ଧିକିରି। ଆଉ ଏ ମହାରାଣୀ ଆମର ସ୍ୱେଟର ଆଣିଥିଲେ, କହିଲେ କ'ଣ ନା, ମୁଁ ଆଜି ଷ୍ଟାଇଲ୍ ମାରିବି, ସ୍ୱେଟର ଖୋଲିକିରି ମହାରାଣୀ ଆମର ବସି
ମମିର ଆଜି ସଣ୍ଡେ।
କି ଦୁଃଖ!
ହଁ, ଗରମ। ଇସ୍, ମୁଣ୍ଡା ମୁଣ୍ଡା ଚିକେନ୍, ଇସ୍।
ଖାଇବ କି?
ହଁ, ବହୁତ ଇଚ୍ଛା।
ଆଁ କରୁଛ, କିଛି ନାହିଁ।
ଖାଅ ତମେ, ଥଣ୍ଡା କରିବ। ଗରମ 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 ଖାଇଲେ।
ଦେଖିଲ, ବେଚାରା କିଛି ଖାଇପାରୁନି।
ଏଇଟା ଆସିଲା ଆମର ଏଗେନ୍ କବାବ ଗୋଟେ। ଆ ଆ ଆ ଆ। ଏଇଟା ବି ପନିର, ମିଠା ମିଠା।
ମୋ ପୁଅଟି ସବୁ କାମ ଶିଖିଗଲାଣି। ହୋଟେଲରେ କେମିତି କ'ଣ ବଢ଼ା ବଢ଼ି ହେବ, ସେ ଆଗକୁ ବେଟର୍ ହେବ। ମୋ ପୁଅ ଆଗକୁ ବେଟର୍ ହେବ।
ଡାକି ସାରିଲାଣି ଆପଣଙ୍କୁ ହେଲା, ଅନେକ ଡାକୁଛି ଆପଣଙ୍କୁ।
ଡାକିଦେ।
ଅନଉଛି ମଝିରେ ମଝିରେ। ଠିଆ ହବ, ଠିଆ ହବ। ଠିଆ ହେଇଗଲା।
मैं तो गया हमारा। ଇଏ ତ ଝିଅ, ହଁ।
ଆଇଲା ଆଇଲା, ଦେଖେ କିଏ କିଏ। ଡାକି ଡାକି, କିଏ ଆସି ଜାଣିଲା ଯେ ବର୍ଷା ଆସି ଜାଣିଲା। ଏଇ ଜାଣୁଛି ନାଇଁ, ଜାଣିଲା ବର୍ଷା।
ସେ ଦେଖୁଛି ଭଲସେ।
କିଏ ଦେଖିକି ଦଉଛି?
ହଁ।
ଏଇଟା ଧରିବ।
ଏଇଟା ଦେ ଆଉ। ତ ବର୍ଷା ଆସିକି ପହଞ୍ଚିଗଲା, ସ୍ନାକ୍ସ ଖାଇଦେଲା। ସ୍ନାକ୍ସ ଖାଇସାରିକିରି ଗଲା ଫଟୋ ସୁଟ୍ କରିବା। ବର୍ଷାର ଖାଲି ଖାଲି photo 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 photo, ସବୁବେଳେ ଖାଲି ଫଟୋ ସୁଟ୍। ତ ରିଷିକୁ ଧରିକି ପଳେଇଗଲା। ତ କୁହୁ ଚାଲ ଫଟୋ ଆମର ଉଠେଇଦେବୁ। ଦେଇ କହୁଛି, ମାନେ ରିଷିର ସବୁ ନଖରାମି ସବୁ ଆମେ ସମସ୍ତଙ୍କ ପାଖରେ କହୁଛୁ ଆଉ ଏମିତି ଆଉ ମୋତେ ଚାଲ ଏଇଟା ଦିଅ, ସେଇଟା ଦିଅ, ଏଠି ହାତ ମାରିବି। ହୋଟେଲରେ ଖାଲି ଯେଉଁ ଲାଇଟ୍ ସବୁ ଲାଗିଛି ଡେକୋରେସନ୍ରେ, ସେଇ ପିସ୍ ଗୁଡ଼ାକ ଖାଲି କହୁଛି ମୋତେ ଦିଅ, ମୁଁ ଧରିବି। ଯେଉଁଠି ଯାହା ଲାଗିଛି, ଟଙ୍ଗା ହେଇଛି, ମୁଁ ସେଇଟା ଧରିବି। ଦେଇ ତା ପାପା ତାର ସବୁ ଅଭ୍ୟାସ କରେଇ ଦେଇଛନ୍ତି।
କାଲି 9:30ରେ ପଠେଇଦେବ, କାରଣ ମୁଁ ଡାକି ଦେଇଥିଲି, ସେ ପ୍ୟାକ୍ କରି ରଖିଛି, କାଲି 9:30ରେ ପଠେଇଦେବ। କେତେ?
ତ ରିଷିର ମଧ୍ୟ ଆମେ ସୁଜି କ୍ଷୀରି ନେଇ ଆସିଥିଲୁ କରି, କାହିଁକିନା ଲେଟ୍ ହେଇଯିବ, ଛୁଆଟା କେମିତି ରହିବ, ସେଥିପାଇଁ ତା ପାଇଁ ସୁଜି କ୍ଷୀରି ଘରୁ ବନେଇକି ନେଲେ କ'ଣ ଅ ହେଲାଣି। ଦୁଷ୍ଟ ଏ ଦୁଷ୍ଟ କାଇଁ? ମୋ ପୁଅ ଆଜି ହୋଟେଲରେ ଖାଇଲା, ମୋ ପୁଅ ଆଜି ରେଷ୍ଟୁରାଣ୍ଟ ଖାଦ୍ୟ ଖାଇଲା। ତ ଏଇଠି ଆମର ମେନ୍ କୋର୍ସ ଆସିଗଲା। ମେନ୍ କୋର୍ସ ଥିଲା ଏଇଟା ଗୋଟେ ଗାର୍ଲିକ୍ ଚିକେନ୍ ଗ୍ରେଭି ଟାଇପ୍ସ। ମୋର ଏପଟେ ନୁଡ଼ଲ୍ ରାଇସ୍, ଆଉ ମୁଁ ଟିକେ ବେଶୀ ବେଶୀ ସବୁ ମୋର ଟିକେ ଅଲଗା ଟାଇପ୍ସ ଆସିଲା। ତାପରେ ନାନ୍ ଥିଲା। ମୁଁ ସବୁ ଭଲସେ ସବୁ ରେଡ଼ି କରିଦେଲି, ତାପରେ ବସିକିନା ଖାଇବି। ଆଉ ଚିଲି ପନିର ଥିଲା, ବ୍ଲାକ୍ ଡାଲ ଥିଲା, ଆଉ ରୁଟି ଥିଲା। ଭେଜ୍ ବାଲାଙ୍କର ଥିଲା ପନିରରେ ଗୋଟେ, ଆଉ ତାପରେ ଏମାନେ ପନିର ଲବାବଦାର ସାଥ କ'ଣ ଥିଲା ଠିକ୍ସେ ମନେ ପଡ଼ୁନି। ଆଉ ଏମାନଙ୍କର ବ୍ଲାକ୍ ଦାଲ ଥିଲା, ଏମାନଙ୍କର ଥିଲା ମଧ୍ୟ ଏଗ୍ ବାଲା ଦାଲ ଥିଲା, ଆଉ ଚିକେନର ଗୋଟେ ଥିଲା ଗାର୍ଲିକ୍ ଚିକେନ୍। ତମେ ଆଉ କ'ଣ ଖାଇଲ? ଏମିତି ସବୁ କରିଥିଲା। ଆମେମାନେ ସବୁ ମେନ୍ କୋର୍ସ, ହୋଟେଲରେ ତ ମେନ୍ ସ୍ନାକ୍ସ ମେଞ୍ଚେ ଖାଇଦେଲେ ଆଉ ପେଟରେ ଜାଗା ନଥାଏ ମେନ୍ କୋର୍ସ ପାଇଁକା, ସବୁବେଳେ ଏମିତି ହୁଏ। ତ ଲାଷ୍ଟକୁ ଟିକେ ହାଲକା ଫୁଲକା ହିଁ ଅର୍ଡ଼ର କରାଯାଏ। ତ ଜମିଗଲା ଆମର 31st night. ଘରକୁ ପହଞ୍ଚୁ ପହଞ୍ଚୁ ଆମର 12ଟା 10-15 ହେଇଗଲା।
ଟାର୍ଗେଟ୍ ଥିଲା ଯେ ଆମେ 12ଟା ପୂର୍ବରୁ ପହଞ୍ଚିବୁ, ଆଙ୍କୁ ଯାଇକିରି ୱିଶ୍ କରିବୁ କି ହାପି ନ୍ୟୁ ଇୟର୍। ବଟ୍ ଆମେ ପହଞ୍ଚୁ ପହଞ୍ଚୁ 12ଟା 15 ହେଇଗଲା ପହଞ୍ଚୁ ପହଞ୍ଚୁ, କାହିଁକିନା ଆମକୁ ଓଲା ୱେଟ୍ କରେଇଦେଲା। ତ ଦେଖନ୍ତୁ, ସବୁ ଗେଷ୍ଟ ମାନେ ବସିଛନ୍ତି, ଖାଇବା ଏନ୍ଜୟ କରୁଛନ୍ତି। ପୁରା ଟେବୁଲ୍ ଆପଣମାନଙ୍କୁ ଦେଖେଇଦେଲି ପୁରା ଦୂରରୁ ସମସ୍ତଙ୍କୁ। ତ ଏଇଠି ସବୁ ଗେଷ୍ଟମାନଙ୍କୁ ଦେଖନ୍ତୁ। ଓ ବହୁତ ହି ବଢ଼ିଆ ଲାଗିଲା ଆଜି ଏଠିକି ଆସିକିରି। ବହୁତ ବହୁତ ମାନେ ମଜା କଲୁ, ଖାଇଲୁ ପିଇଲୁ, ଧୁମ୍ ସାରା ଗପସପ ହେଲୁ। ତାପରେ ସଙ୍ଗୀତ ହେଉଥିଲା, ଗୀତ ଗୁଡ଼ା ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ମାନେ ଗାଉଥିଲେ, ମସ୍ତ ଲାଗୁଥିଲା ଶୁଣି ଶୁଣିକିରି ଇଆଡ଼େ ଖାଇବା, ତ ବହୁତ ହି ବଢ଼ିଆ ଲାଗୁଥିଲା।
2024 ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ବହୁତ ସ୍ୱାଗତ। 2024 ଆସିଗଲା, ସମସ୍ତଙ୍କର ମଙ୍ଗଳମୟ ହଉ, ସୁଖ ଆଣୁ, ସମୃଦ୍ଧି ଆଣୁ।
ବାଣ ଫୁଟିଲାଣି।
ଆମେ ଏବେ ଦି ନ୍ୟୁ ମାରିଆନ ଆଗରେ ଅଛୁ ଆଉ ବାଣ ଫାଣ ସବୁ ଫୁଟିଲାଣି। ରାମ ମନ୍ଦିର ମଧ୍ୟ ପଛରେ। ଆମ ବର୍ଷ ଏଇଠୁ ଆରମ୍ଭ ହେଲା, ରାମ ମନ୍ଦିର ଦର୍ଶନ କରିକିରି ସାମ୍ନାରୁ। ତ ଚାଲନ୍ତୁ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିବା।
ଗେଣ୍ଡୁ, ହାପି ନ୍ୟୁ ଇୟର। ମୋ ଧୁନୁ, ଏଇ ଗୁନୁ।
31st ପୁଣି କ'ଣ ହେଲା ନା ସଣ୍ଡେରେ ପଡ଼ିଛି, ବଢ଼ିଆରେ ପଡ଼ିଛି, ଜମିଥିବ ଲୋକଙ୍କର। ତ ମୁଁ ପୂର୍ବରୁ ଯେମିତି କହିଲି, ଆମେ ଘରେ ଆସି ପହଞ୍ଚୁ ପହଞ୍ଚୁ 12ଟା 10-15 ପାଖାପାଖି ହେଇଗଲା। ଟାର୍ଗେଟ୍ ରଖିଥିଲି 12ଟା ପୂର୍ବରୁ ଯିବି, ଠିକ୍ ନହେଲେ 12ଟାରେ ପହଞ୍ଚିବି, ଆଙ୍କୁ ୱିଶ୍ କରିବି। ଇଏ ଦେଖନ୍ତୁ କେମିତି ବସି ପଡ଼ିଛନ୍ତି। ତ ନୂଆ ବର୍ଷଟା ଆଉ ତ ଆମେମାନେ ବାହାରେ ଖାଇବୁ, ଆଉ ଆଙ୍କ ପାଇଁ ନେବୁନୁ, ଏଇଟା କେମିତି ପସିବୁଲ୍? ତ ଆଙ୍କ ପାଇଁ ସବୁ ଧରି ଧରିକି ପାର୍ସଲ୍ ଆଣିଥିଲି, ନାନ୍, ଚିକେନ୍ ଆଉ ବ୍ଲାକ୍ ଦାଲ ଆଉ ପନିର, ଏସବୁ ଧରି। ତାଙ୍କର ଗୋଟେ ହ୍ୱାଇଟ୍ ଗ୍ରେଭି ବାଲା ଚିକେନ୍ ଆଣିଥିଲୁ। ତ ଏସବୁ ଧରିକି ଆସିଗଲୁ। ଇଏ ତାଙ୍କର ବସିକିନା ଟିଭି ଏନ୍ଜୟ କରୁଥିଲେ ଆମମାନଙ୍କୁ ଛାଡ଼ିକିରି। କହିଲେ, ଭଲ ଏମାନେ ନାହାନ୍ତି, ମୁଁ ଭଲକିନା ବସିକି ଟିଭିକି ପିଇଯାଏ, ନ୍ୟୁଜ୍ ଦେଖିଯାଏ ଭଲସେ। ତ ସାଙ୍ଗମାନେ, ରହିଲି ଏଇଠି, ବାଏ ବାଏ, ଲଭ୍ you.